ତେବେ ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଜଣେ ଓମିକ୍ରନ୍ ଆକ୍ରାନ୍ତ ଯାହାଙ୍କର ଚିହ୍ନଟ ହେଉଛି, ସେ ଦୁବାଇରୁ ଆସିଥିବା ସୂଚନା ଦିଆଯାଇଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି ଏବଂ ଚିକିତ୍ସା ପାଇଁ ଡାକ୍ତରଖାନାରେ ସେ ଅଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ମଧ୍ୟ ଯୋଡ଼ି ହେଉଛନ୍ତି। ହରିହର, ଅଧିକ ସୂଚନା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହା ଦେଉଛନ୍ତି କି ବର୍ତ୍ତମାନ ସମୟରେ ସିଭିଅରିଟିକୁ ନେଇ ଯେତିକି ଆଶଙ୍କା ବା ଯେତିକି ଭୟ ନାହିଁ, ସଂକ୍ରମଣ ବ୍ୟାପିବ ସେତିକି ଭୟ ରହିଛି। ତେଣୁ ସମସ୍ତେ ସେଇ ସୂତ୍ର ସଜାଗ ସତର୍କ ରହିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଉ ଏକ ଓମିକ୍ରନ୍ ଭାରିଏଣ୍ଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେ ଦୁବାଇରୁ ଆସିଛନ୍ତି ଏବଂ 16 ତାରିଖରେ ସେ ଆସିଛନ୍ତି ଏବଂ ସେ କେଉଁଝର ଜିଲ୍ଲାର। ଯେହେତୁ ସେ କେଉଁଝର ଜିଲ୍ଲାର, ସେ ଯେତେବେଳେ ଦୁବାଇରୁ ଆସିଲେ, ସେ କାଲକାଟା ଦେଇକି ଟ୍ରେନ୍ ମାଧ୍ୟମରେ କେଉଁଝରକୁ ଆସିଛନ୍ତି ଏବଂ ତାଙ୍କର ସେ ଏକା ଆସିଥିଲେ ଏବଂ ଏକା ଆସିଲା ପରେ ଯେହେତୁ ସେ ଘରେ ଥିଲେ, ତାଙ୍କର ବାପା ମାଆଙ୍କର ମଧ୍ୟ ଟେଷ୍ଟ କରାଯାଇଥିଲା ଏବଂ ସେମାନେ ମଧ୍ୟ ନେଗେଟିଭ୍ ଅଛନ୍ତି। କେବଳ ସେ ନିଜେ ହିଁ ପଜିଟିଭ୍ ହେଲେ ଏବଂ ତାଙ୍କର ଯେତେବେଳେ ଜିନୋମ୍ ସିକ୍ୱେନ୍ସିଂ କରାଗଲା, ସେଥିରେ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ସେ ଆକ୍ରାନ୍ତ ବୋଲିକି ଜଣାପଡ଼ିଛି। ତେବେ ଆଉ ଥରେ ମଧ୍ୟ ତାଙ୍କ ବାପା ମାଆଙ୍କର ଯେଉଁ କରୋନା RTPCR test ହେବ ଏବଂ ଟେଷ୍ଟ ହେଲା ପରେ ସେମାନେ ଜଣାପଡ଼ିବେ ଯେ ପ୍ରକୃତରେ ସେମାନେ ନେଗେଟିଭ୍ ଅଛନ୍ତି ନା ପଜିଟିଭ୍ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ ତାଙ୍କ ବାପା ମା ମଧ୍ୟ ନେଗେଟିଭ୍ ଅଛନ୍ତି, ତାଙ୍କର କୌଣସି ଲକ୍ଷଣ ନାହିଁ। ବର୍ତ୍ତମାନ ଅନ୍ୟପଟେ ଯଦି ଦେଖିବେ, ଯିଏ ଦୁବାଇରୁ ଫେରିଥିଲେ ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ସେ ହେଉଛନ୍ତି, ଚିକିତ୍ସିତ ହେଉଛନ୍ତି ଏବଂ ସେ ସୁସ୍ଥ ଅଛନ୍ତି। ତ ରାଜ୍ୟରେ ଯେଉଁ ଓମିକ୍ରନ୍ ଭାରିଏଣ୍ଟର ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଲା। ତ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି ଏବଂ ଇଏ ଯେଉଁ ଭାରିଏଣ୍ଟ, ଏ ଭେରିଏଣ୍ଟ ଅଧିକ ଲୋକଙ୍କୁ ସଂକ୍ରମିତ କରିବ, କିନ୍ତୁ ସେମାନେ ସିରିୟସ୍ ହେବେ ନାହିଁ। ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ସମୟରେ କହିଛନ୍ତି, ରାଜ୍ୟ ସରକାର ଅଧିକାରୀମାନେ ମଧ୍ୟ କହୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ ବଢ଼ୁଛି, 9ରେ ପହଞ୍ଚିଲାଣି ଏବଂ ଯେଉଁମାନେ ବିଦେଶ ଫେରନ୍ତା ଅଛନ୍ତି, ସେମାନଙ୍କର ପ୍ରଥମେ ସେମାନେ ନେଗେଟିଭ୍ ସାର୍ଟିଫିକେଟ୍ ନେଇକି ହିଁ ଓଡ଼ିଶାକୁ ଆସୁଛନ୍ତି। ଏଇ ଯେଉଁ ବ୍ୟକ୍ତି ଆସିଛନ୍ତି, ଯିଏ ବର୍ତ୍ତମାନ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ସେ ମଧ୍ୟ ନେଗେଟିଭ୍ ସାର୍ଟିଫିକେଟ୍ ନେଇକି ଆସିଥିଲେ ଏବଂ କାଲକାଟାରୁ ଯେତେବେଳେ ସେ ଆସିକି ପହଞ୍ଚିଛନ୍ତି, ତାପରେ ସେ ଆଇସୋଲେସନରେ ଥିଲେ ଏବଂ ତାପରେ ପରେ ତାଙ୍କର ଯେତେବେଳେ ଟେଷ୍ଟ କରାଗଲା, ସେ ପଜିଟିଭ୍ ଆସିଲେ। ପଜିଟିଭ୍ ଆସିଲା ପରେ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଗଲା ଏବଂ ଜିନୋମ୍ ସିକ୍ୱେନ୍ସିଂ ସେ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ଏକଥା କୁହାଯାଇଛି। ତ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଇଛି ଏବଂ କଣ୍ଟାକ୍ଟ ଟ୍ରେସିଂ କଲା ପରେ ମଧ୍ୟ ତାଙ୍କର ବାପା ମା ହୁଅନ୍ତୁ ବା ଅନ୍ୟମାନଙ୍କର ମଧ୍ୟ ବର୍ତ୍ତମାନ ଟେଷ୍ଟ କରିବା ପାଇଁ ଆଉ ଥରେ ମଧ୍ୟ ଜିଲ୍ଲା ପ୍ରଶାସନକୁ କୁହାଯାଇଛି, ସେମାନେ ପଦକ୍ଷେପ ନେବେ। କିନ୍ତୁ ସେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଏବଂ ସୁସ୍ଥ ଅଛନ୍ତି।
ଓକେ, ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ।